ସମସ୍ତଙ୍କୁ ନମସ୍କାର। ମୋ ସହିତ ଅଛନ୍ତି ଆମର ଲୋପାମୁଦ୍ରା ବକ୍ସିପାତ୍ର ମହୋଦୟା। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ରାଜ୍ୟରେ ବିଜେପି ଦଳ ଯେଉଁ ପରିବର୍ତ୍ତନର ନାରା ଦେଇକି ଆସିଥିଲେ ଏବଂ ବିଭିନ୍ନ ଆଶା ଭରସା ଦେଇକି ଲୋକଙ୍କୁ ଆସିଥିଲେ ଯେ ଆମେ ନୂଆ ନୂଆ ଯୋଜନା କରିବୁ, ସାଧାରଣ ଲୋକଙ୍କୁ ଅଧିକ ସେବା ଯୋଗାଇବୁ, ଏ ଆଶା ଭରସା କିଭଳି ଭାବରେ ସେ ପୂରଣ କରିବାକୁ ଯାଉଛନ୍ତି ତାର ଏକ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ସାଧାରଣ ଲୋକମାନେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା 5 ଟଙ୍କାରେ ସୁବିଧାରେ କିଭଳି ଭାବରେ ମା ଭଉଣୀ କୁହନ୍ତୁ, ଯୁବକ କୁହନ୍ତୁ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ସେମାନେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବିଗତ 6 ମାସ ହେଲା ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନାକୁ ବର୍ତ୍ତମାନ ସେ ବସ୍ର ରଙ୍ଗ ବଦଳାଇବା, ସେ ବସ୍ର ନାଁ ପରିବର୍ତ୍ତନ କରିବା, ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରାଇବା ଏବଂ ତା'ର ରଙ୍ଗକୁ ନୀଳ ରଙ୍ଗକୁ ଗେରୁଆ ରଙ୍ଗରେ ପରିଣତ କରିବା, ଏଥିରୁ ପ୍ରମାଣିତ ହେଉଛି ଯେ ଏ ସରକାର ନୂଆ ଯୋଜନା କିଛି କରିବେ ନାହିଁ। ଯାହା ଆଶା ଭରସା ଦେଇକି ଲୋକଙ୍କୁ ଆସିଛନ୍ତି, ଆମେ ନୂଆ କଥା କରିବୁ, ନୂଆ ଯୋଜନା କରିବୁ, ଲୋକଙ୍କୁ ନୂତନ ସେବା ଦେବୁ, ଲୋକଙ୍କ ପାଇଁ ଆହୁରି ଅଧିକ ଭଲ କାମ କରିବୁ, ସେ କଥା କିଛି କରିବେ ନାହିଁ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁ ବସ୍ 6 ମାସ ତଳୁ ରଙ୍ଗ ହେଇଥିଲା, କେଉଁଠୁ ପଇସା ଆସିଲା, କେଉଁ ନିଷ୍ପତ୍ତି ବଦଳେଇଲେ, କିଏ ନିଷ୍ପତ୍ତି ବଦଳେଇଲେ, ସରକାର ବଦଳେଇଛନ୍ତି କି କ୍ୟାବିନେଟ୍ ବଦଳେଇଛନ୍ତି କି କିଏ ବଦଳେଇଛନ୍ତି, ତାଙ୍କ ଅଫିସରଙ୍କୁ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି। କେଉଁଭଳି ଭାବରେ ନିଷ୍ପତ୍ତି ନେଇ 6 ମାସ ତଳୁ ହେଇଥିବା ବସ୍, ନୂଆ ବସ୍କୁ ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗ ଦେଇ ଏବଂ ନିଜର ନେତାମାନଙ୍କର ଛବି ଲଗେଇ ପ୍ରଚାର ପ୍ରସାର କରିବା ପାଇଁ ଏ ସରକାର କେବଳ ଆସିଛନ୍ତି। ଏ ସରକାର କୌଣସି ନୂଆ ଯୋଜନା କରିବେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ରଙ୍ଗ ବୋଳିବେ, ଛପା ଲଗାଇବେ ଏବଂ ପ୍ରଚାର କରିବେ। ଏଥିରୁ ଯାହା ଜଣାପଡ଼ୁଛି, ସେ କୌଣସି ନୂତନ ଯୋଜନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାଙ୍କର ଆଗ୍ରହ ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ କେବଳ ଛପା ଲଗାଇକି ତାଙ୍କର ପ୍ରଚାର କରିବେ। ଯେଉଁ ଅପଚେଷ୍ଟା ଜାରି ରଖିଛନ୍ତି ଯେ ଏଇଭଳି ଭାବରେ ରଙ୍ଗ ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି, ଛପା ଲଗାଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନିଜ ପ୍ରଚାର ପ୍ରସାର କରିବା ଯେଉଁଭଳି ଭାବରେ ଆଶାରେ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗମନାଗମନ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ବସ୍ ସେବା ଯେଉଁଭଳି ଭାବରେ ସାହାଯ୍ୟ କରୁଥିଲା, ସେ କଥାକୁ ଲୁଚେଇ ଦେବା ପାଇଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଲୁଚେଇ ଦେବା ପାଇଁ, ଲୋକମାନଙ୍କ ମନରୁ ଭୁଲେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରହିଛି, ସେ ଅପଚେଷ୍ଟାରୁ ସେ କ୍ଷାନ୍ତ ରୁହନ୍ତୁ। ଭଲ ଯୋଜନା କିଛି ଯାହା କହିକି ଆସିଥିଲେ ଯେ ଆମେ ପରିବର୍ତ୍ତନ କରିବୁ, ନୂଆ ଯୋଜନା କରିବୁ, ନୂଆ ଆଶା ଦେଖେଇକି, ଯେଉଁ ନୂଆ ଭରସା ଦେଇକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ ନୂଆ ଭରସା, ନୂଆ ଆଶା ଦେଇକି ଆସିଛନ୍ତି, ସେ ନୂଆ କଥା କିଛି କରନ୍ତୁ। ଆମର ବିଜେଡ଼ି ସରକାରର ଯେଉଁ ଯୋଜନା ଥିଲା, ସେ ଯୋଜନାରେ ରଙ୍ଗ ମାରି, ଛପା ଲଗେଇ ନାଁ ପରିବର୍ତ୍ତନ କରିଦେଲେ, ସେଥିରେ ସେମାନେ କେତେବେଳେ ସଫଳ ହେବେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ସରକାରଙ୍କୁ, ଏଭଳି ଭୁଲ କଥା ନ କରି ନିଜେ କିଛି ନୂଆ କଥା କରନ୍ତୁ, ନୂଆ ଜିନିଷ କରି ସାଧାରଣ ଲୋକଙ୍କ ପାଇଁ ନୂତନ ଯୋଜନା କରି ସାଧାରଣ ଲୋକଙ୍କର ଆଶା ଭରସାକୁ ପୂରଣ କରନ୍ତୁ।